Hello friends, welcome to Science Academy. ମୁଁ ଜ୍ଞାନରଞ୍ଜନ ଆପଣମାନଙ୍କୁ ବାୟୋଲୋଜିର କିଛି ପାର୍ଟ ପଢ଼େଇବି। ତ ଆଜି ଆମେ ଡିସ୍କସ୍ କରିବା molecular basis of inheritance. So molecular basis of inheritance topic plus tour ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଥିରୁ କି ବହୁତ ଗୁଡ଼େ କୋଶ୍ଚିନ୍ ଆସୁଛି ବୋର୍ଡ ଏକ୍ଜାମରେ। ତ ଆମେ ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସରେ କ'ଣ କ'ଣ ଡିସ୍କସ୍ କରିବା, ପ୍ରଥମେ ତାକୁ ଦେଖିନେବା। ପ୍ରଥମେ ଆମେ ଡିସ୍କସ୍ କରିବା ଡିଏନ୍ଏ, ଦେନ୍ ଡିସ୍କସ୍ କରିବା RNA, then DNA replication, then transcription. So transcription ହେଉଛି ଡିଏନ୍ଏ ରୁ ଯେତେବେଳେ ଏମଆରଏନଏ ତିଆରି ହୁଏ। ଦେନ୍ ଆମେ ଡିସ୍କସ୍ କରିବା ଟ୍ରାନ୍ସଲେସନ। ସୋ ଟ୍ରାନ୍ସଲେସନ ହେଉଛି ଯେତେବେଳେ ଏମଆରଏନଏ ରୁ ଆମର ପ୍ରୋଟିନ ସିନ୍ଥେସିସ୍ ହୁଏ। ତ ନେକ୍ସଟ ଆମେ ଡିସ୍କସ୍ କରିବା regulation of gene expression. So regulation of gene expression କ'ଣ? ଯେତେ ଗୁଡ଼ିଏ ଜିନ୍ ଅଛି ଆମର ଡିଏନଏ ରେ, କେମିତି ସେମାନେ ଏକ୍ସପ୍ରେସ ହଉଛନ୍ତି, ତାଙ୍କର ରେଗୁଲେସନ କ'ଣ, ରେଗୁଲେଟରୀ ଫ୍ୟାକ୍ଟର କ'ଣ, ତା ବିଷୟରେ ଆମେ ଜାଣିବା। ସୋ ଫାଷ୍ଟ ଆଜି ଆମେ ଡିସ୍କସ୍ କରିବା ଡିଏନଏ ଉପରେ। ତ ଡିଏନଏ ର ଏକ୍ସପାଣ୍ଡ ଫର୍ମ ହେଉଛି ଡିଅକ୍ସି ରାଇବୋନ୍ୟୁକ୍ଲିକ ଏସିଡ। ଏଠି ଆପଣ ମୋ କର୍ସରକୁ ଟିକେ ଧ୍ୟାନ ଦେବେ। ଏଠି ଆପଣମାନେ ଦେଖିପାରୁଥିବେ ଡିଅକ୍ସି ରାଇବୋନ୍ୟୁକ୍ଲିକ ଏସିଡ, ଡିଏନଏ ର ଏକ୍ସପାଣ୍ଡ ଫର୍ମ। ସୋ ପ୍ରଥମେ ଆମ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ, what is DNA? ତ ଡିଏନଏ କ'ଣ? It is a molecule composed of two polynucleotide chain that coil around each other, carrying genetic instruction. So ଏଇଟା କ'ଣ? This is a molecule composed of polynucleotide chain. ଏଠି ମୁଁ ଗୋଟେ ରଫ୍ ଫିଗର ଦେଇଛି। ଏଠି ଆପଣମାନେ ଦେଖୁଥିବେ, ଏଇ ଯୋଉ ମୋଟା ଚେନ୍ ଦିଟା ରହିଲା, ସେ ଦିଟା ହଉଛନ୍ତି polynucleotide chain and coil around each other. So ଇଏ କଏଲ ହେଇକି ଅଛନ୍ତି ଇଚ୍ ଅଦର ଆରାଉଣ୍ଡ ରେ। ଆଉ ଏଇ ଯୋଉ ସରୁ ବେସ୍ ଦେଖୁଛନ୍ତି, ସେଗୁଡା ହଉଛି base pair. So and it carry genetic information. So first double helical structure of DNA given by J. Watson and Crick. Then next point ରେ ଅଛି, it may be DS or SS. ୟା ଅର୍ଥ ହଉଛି ଏଇଟା ଡବଲ ଷ୍ଟ୍ରାଣ୍ଡେଡ ବି ହେଇପାରେ, ସିଙ୍ଗଲ ଷ୍ଟ୍ରାଣ୍ଡେଡ ବି ହେଇପାରେ। ମେନଲି ୟୁକ୍ୟାରିଓଟିକ ସେଲରେ ଡବଲ ଷ୍ଟ୍ରାଣ୍ଡେଡ ଡିଏନଏ ଥାଏ, କିନ୍ତୁ ପ୍ରୋକ୍ୟାରିଓଟିକ ସେଲ ଯେମିତିକି ବ୍ୟାକ୍ଟେରିଆ, ଭାଇରସ, ଏଥିରେ ସିଙ୍ଗଲ ଷ୍ଟ୍ରାଣ୍ଡେଡ ଡିଏନଏ ଥାଏ। ତ ନେକ୍ସଟ ଆମେ ପଢିବା ଡିଏନଏ ର ଷ୍ଟ୍ରକ୍ଚର। ଏଠି ମୁଁ ଗୋଟେ ମଲିକୁଲାର ବେସିସ ର ଗୋଟେ ଷ୍ଟ୍ରକ୍ଚର ଦେଇଛି, ତେଣୁ ଆମେ ଏଠି ପଏଣ୍ଟ ଡିସ୍କସନ କରିବା ସହିତ ଏ ଫିଗରକୁ ମଧ୍ୟ ଦେଖିବା। ତ ଏଠି କ'ଣ? Chemical structure of DNA is made up of nucleic acid, otherwise known as polynucleotide chain. So ଏଠି ଆପଣମାନେ ଦେଖୁଥିବେ, ଏଇ ଯୋଉ ପାର୍ଟ ରହିଲା, ଏଇଟା ହେଉଛି ନ୍ୟୁକ୍ଲିକ ଏସିଡ। ନ୍ୟୁକ୍ଲିକ ଏସିଡ ଯେତେବେଳେ ଇଏ ଫସ୍ଫରିକ ଏସିଡ, ଇଏ ପି ହଉଛି ଫସ୍ଫରିକ ଏସିଡ, ଯେତେବେଳେ ଫସ୍ଫରିକ ଏସିଡ ଓ ନ୍ୟୁକ୍ଲିଓଟାଇଡ ମିଶିକି ଗୋଟେ ଚେନ୍ ତିଆରି କରୁଛନ୍ତି, ତାକୁ ଆମେ କହୁଛେ polynucleotide chain. So chemically it composed of carbon, hydrogen, oxygen, nitrogen and phosphorus. So ଏଠି କିଛିଟା ଦେଖିପାରୁଥିବେ, ଫସ୍ଫେଟ ଅଛି ଫସ୍ଫରିକ ଏସିଡ ର, ଆଉ ଏଠି କିଛି ପେଣ୍ଟୋଜ ସୁଗାର ଅଛି। ଏ ପେଣ୍ଟୋଜ ସୁଗାରରେ ଆମର ହାଇଡ୍ରୋଜେନ, ଅକ୍ସିଜେନ, ନାଇଟ୍ରୋଜେନ ଇତ୍ୟାଦି ରହିଛି। ସୋ ଦେନ୍ ନେକ୍ସଟ ପଏଣ୍ଟରେ ଦେଇଛି, nucleotide is consist of pentose sugar, nitrogenous base and phosphoric acid. So ଏଠି ଆପଣ ଦେଖିପାରୁଥିବେ phosphoric acid, pentose sugar and nitrogenous base. So next ଆମେ ନେକ୍ସଟ ସ୍ଲାଇଡରେ କ'ଣ ଅଛି ଏବେ ଦେଖିବା। ନେକ୍ସଟ ସ୍ଲାଇଡରେ ଅଛି ପେଣ୍ଟୋଜ ସୁଗାର ବିଷୟରେ। ସୋ ପେଣ୍ଟୋଜ ସୁଗାର ବିଷୟରେ ପ୍ରଥମେ କିଏ ବାହାର କରିଥିଲେ? ଲେଭେନ୍ ଜଣେ ସାଇଣ୍ଟିଷ୍ଟ, ଯିଏକି ଫାଷ୍ଟ ଡିସ୍କଭର କରିଥିଲେ ଯେ ପେଣ୍ଟୋଜ ସୁଗାର ନ୍ୟୁକ୍ଲିକ ଏସିଡରେ ପ୍ରେଜେଣ୍ଟ ଅଛି। So it is of two types. କ'ଣ କ'ଣ ରହିଲା? ରାଇବୋଜ ସୁଗାର ଓ ଡିଅକ୍ସି ରାଇବୋଜ ସୁଗାର। ଏଠି ତଳେ ଆମେ ଫିଗରରେ ଭଲ ଭାବରେ ବୁଝିପାରିବା ରାଇବୋଜ ସୁଗାର ଓ ଡିଅକ୍ସି ରାଇବୋଜ ସୁଗାର ମଧ୍ୟରେ ଫରକ କ'ଣ ଅଛି। ତ ଏଠି ଆପଣମାନେ ଦେଖୁଥିବେ, ରାଇବୋଜ ସୁଗାରରେ 2 ନମ୍ବର କାର୍ବନରେ ଯୋଉ ହାଇଡ୍ରୋକ୍ସାଇଡ ଗ୍ରୁପ ଲାଗିଛି, ଏଥିରେ ଟୋଟାଲ ହାଇଡ୍ରୋକ୍ସାଇଡ ଗ୍ରୁପ ପ୍ରେଜେଣ୍ଟ ଅଛି। କିନ୍ତୁ ଡିଅକ୍ସି ରାଇବୋଜ ସୁଗାରରେ ଏଠି 2 ନମ୍ବରରେ ହାଇଡ୍ରୋକ୍ସିଲ ଗ୍ରୁପରୁ ଅକ୍ସିଜେନ ପଳେଇଛି, ସେଥିପାଇଁ ଅକ୍ସିଜେନ ନଥିବାରୁ ଏଇଟା ହେଲା ଡିଅକ୍ସି। ତ ଆମେ ନେକ୍ସଟ ସ୍ଲାଇଡରେ କ'ଣ ଡିସ୍କସ୍ କରିବା? ନେକ୍ସଟ ସ୍ଲାଇଡରେ ଡିସ୍କସ୍ କରିବା ନାଇଟ୍ରୋଜିନସ୍ ବେସ୍। ସୋ ନାଇଟ୍ରୋଜିନସ୍ ବେସ୍ରେ କ'ଣ ରହିଲା? କୋସେଲ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ଫାଷ୍ଟ ଡିସ୍କଭର କରିଥିଲେ ଯେ ନାଇଟ୍ରୋଜିନସ୍ ବେସ୍ ଅଛି ନ୍ୟୁକ୍ଲିକ ଏସିଡରେ। So it is mainly, it is of two types. ଗୋଟେ ହେଉଛି pyrimidines and another one is purine. So ଏଠି ଫାଇଭ ଟାଇପ୍ ଲେଖା ହେଇଛି ନା, ପ୍ୟୁରିନ୍ ଆଉ ପିରିମିଡିନ୍ ଏମାନେ ମିଶିକି ଫାଇଭ ଟାଇପ୍ସ କରନ୍ତି। ତ ଏଠି ଆମେ ଦେଖିପାରିବା ଫାଇଭ ଟାଇପ୍ସ କେମିତି। ତ ପ୍ୟୁରିମିଡିନରେ ଆମେ ଫାଷ୍ଟ ଦେଖିବା। ଏଠି ତିନିଟା ଷ୍ଟ୍ରକ୍ଚର ଦେଇଛି। ପ୍ୟୁରିମିଡିନରେ ଦେଖିପାରୁଥିବେ, ଗୋଟେ ଷ୍ଟ୍ରକ୍ଚର ଦେଇଛି ସି, ଗୋଟେ ଦେଇଛି ଟି ଆଣ୍ଡ ୟୁରାସିଲ। ତ ଏହାର ଫୁଲ ଫର୍ମ ମୁଁ ନେକ୍ସଟ ସ୍ଲାଇଡରେ କହିବି। ତ ଏଠି ଆପଣମାନେ ଦେଖିପାରୁଥିବେ, it is a hexagonal ring structure and single ring structure. ତ ନେକ୍ସଟ ସ୍ଲାଇଡରେ ଆମେ ଦେଖିବା, ପ୍ୟୁରିମିଡିନ୍ ଯୋଉଟା ଥିଲା, it includes thymine, cytosine and uracil. So ଏଇ ତିନିଟାଙ୍କ ପ୍ୟୁରିମିଡିନ୍ କଣ୍ଟେନ୍ କରିଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ cytosine is a common pyrimidine present in DNA and RNA. So both DNA ଆଉ RNA ରେ ସାଇଟୋସିନ୍ ପ୍ରେଜେଣ୍ଟ ଅଛି। ତ ଏଠି ମୁଁ କହିଥିଲି ଏଇଟା ଗୋଟେ hexagonal ring structure and single ring structure. Then ଆମେ ଡିସ୍କସ୍ କରିବା ପ୍ୟୁରିନରେ। ପ୍ୟୁରିନରେ କ'ଣ ରହିଲା? It includes adenine and guanine. So ଏଥିରେ କ'ଣ ଅଛି? ଆଡେନିନ୍ ଅଛି ଆଉ ଗୁଆନିନ୍ ଅଛି। ତ ଏ ଉପରେ ପ୍ୟୁରିମିଡିନ୍ସ ରହିଲା ତିନିଟା ଷ୍ଟ୍ରକ୍ଚର ଓ ପ୍ୟୁରିନରେ ରହିଲା ଦିଟା ଷ୍ଟ୍ରକ୍ଚର। ଦିଟାଙ୍କ ମିଶିଗଲେ ପାଞ୍ଚଟା ଷ୍ଟ୍ରକ୍ଚର ହେଇଯାଉଛି। ସୋ ଏଠି ଆପଣମାନେ ଦେଖିପାରୁଥିବେ, purine, it is a double ring structure. ଏଠି ବି double ring structure. So G O A, यानी କି ଗୁଆନିନ୍ ଆଣ୍ଡ ଆଡେନିନ୍ ଦିଟାଙ୍କ ଡବଲ ରିଙ୍ଗ ଷ୍ଟ୍ରକ୍ଚର। ସୋ ଏଥିରେ କ'ଣ କ'ଣ ଅଛି? ଗୋଟେ ପ୍ୟୁରିମିଡିନ୍ ରିଙ୍ଗସ ରହୁଛି ଆଉ ଗୋଟେ ଇମିଡାଜୋଲ ରିଙ୍ଗ ରହୁଛି। ତ ଆମେ ଏବେ ନେକ୍ସଟ ସ୍ଲାଇଡ କି ଯିବା। ନେକ୍ସଟ ସ୍ଲାଇଡରେ କ'ଣ ଅଛି? ଫସ୍ଫୋରିକ ଏସିଡ। ସୋ ଫସ୍ଫୋରିକ ଏସିଡରେ କ'ଣ କ'ଣ ଏଠି ଅଛି ଆମେ ଦେଖିଦେବା। ଏଠି ଦେଖିଦିଅନ୍ତୁ ତାର ଷ୍ଟ୍ରକ୍ଚରଟା। ଫସ୍ଫୋରିକ ଏସିଡର ଷ୍ଟ୍ରକ୍ଚର ହଉଛି ଏମିତି। ସୋ ଏଠି ଆପଣମାନେ ଦେଖନ୍ତୁ, it present both in DNA and RNA. So phosphoric acid ଯେହେତୁ ଗୋଟେ ମେନ୍ ରୋଲ ଅଛି ତାର DNA structure ଆଉ RNA ଷ୍ଟ୍ରକ୍ଚରରେ, ତ ଏଇଟା ଦିଟାଙ୍କରେ ପ୍ରେଜେଣ୍ଟ ଅଛି। ତ ଏଠି ଗୋଟେ ପଏଣ୍ଟ ଅଛି, acidic nature of nucleic acid is due to phosphoric acid. So phosphoric acid ଅଛି ବୋଲି ଆମର DNA ଓ RNA ଯୋଉ ନ୍ୟୁକ୍ଲିକ ଏସିଡ ରହିଲା, ତାର ଏସିଡିକ ନେଚରଟା ଫସ୍ଫରିକ ଏସିଡ ଯୋଗୁ ଆସୁଛି। ସୋ ନେକ୍ସଟ ପଏଣ୍ଟରେ କ'ଣ ରହିଲା? ନେକ୍ସଟ ପଏଣ୍ଟରେ ରହିଲା, there are three hydroxide group and one oxygen atom are attached to a central pentavalent phosphorus. So P ର ଭ୍ୟାଲେନ୍ସ ହେଉଛି 5। ତାକୁ ଏଠି ହାଇଡ୍ରୋକ୍ସାଇଡ ଗ୍ରୁପ ଲାଗିଲା ତିନିଟା ଓ ଗୋଟେ ଅକ୍ସିଜେନ ଆଟମ ଲାଗିଲା। ତ ନେକ୍ସଟ ସ୍ଲାଇଡରେ ଆମେ କ'ଣ ଦେଖିବା? ନେକ୍ସଟ ସ୍ଲାଇଡରେ ଦେଖିବା ନ୍ୟୁକ୍ଲିଓସାଇଡ ଓ ନ୍ୟୁକ୍ଲିଓଟାଇଡ। ସୋ ନ୍ୟୁକ୍ଲିଓସାଇଡ ଓ ନ୍ୟୁକ୍ଲିଓଟାଇଡ ଭିତରେ କିଛିଟା ଡିଫରେନ୍ସ ଅଛି, ସେଇଟାକୁ ଆମେ ଦେଖିବା। ତ ନ୍ୟୁକ୍ଲିଓସାଇଡ ହଉଛି କ'ଣ? It is a mixture product of pentose sugar and nitrogenous base. So ଏଠି ପ୍ରଡକ୍ଟ ଏଇଟା କାହାର ହେଲା? ପେଣ୍ଟୋଜ ସୁଗାର। ଏ ଫିଗରରେ ଦେଖିପାରୁଥିବେ, this is a pentose sugar and this is a nitrogenous base. Nitrogenous base ଆମେ ପଢିଥିଲେ ଆଗରୁ, ଆଡେନିନ୍, ଗୁଆନିନ୍, ସାଇଟୋସିନ୍, ୟୁରାସିଲ, ଏଗୁଡ଼ା ସବୁ ନାଇଟ୍ରୋଜିନସ୍ ବେସ୍। ସୋ ଏଠି ନାଇଟ୍ରୋଜିନସ୍ ବେସ୍ ଓ ସୁଗାର ମଲିକୁଲ ଭିତରେ ଦେଖିପାରୁଥିବେ ଗୋଟେ ବଣ୍ଡ ତିଆରି ହଉଛି, ଯାହାଦ୍ୱାରା କି ଇଏ ଗୋଟେ ଷ୍ଟ୍ରକ୍ଚର ଷ୍ଟେବୁଲ ହେଇକି ରହୁଛି। ତ ଏ ବଣ୍ଡଟା କ'ଣ? ଗ୍ଲାଇକୋସାଇଡିକ ଲିଙ୍କେଜ ବା ଗ୍ଲାଇକୋସାଇଡିକ ବଣ୍ଡ। ସୋ ଗ୍ଲାଇକୋସାଇଡିକ ବଣ୍ଡ ଯେତେବେଳେ ଫର୍ମେସନ ହଉଛି, ସେତେବେଳେ ଗୋଟେ H2O molecule ବାହାରୁଛି। ସୋ ଏଠି ରହିଲା DNA contains deoxyribonucleoside and RNA contain ribonucleoside. So ଯେହେତୁ DNA deoxyribonucleoside contain କରିଛି ଓ RNA ରାଇବୋନ୍ୟୁକ୍ଲିଓସାଇଡ କଣ୍ଟେନ୍ କରିଛି। ତ ନ୍ୟୁକ୍ଲିଓଟାଇଡ ରେ କ'ଣ ଅଛି? ନ୍ୟୁକ୍ଲିଓଟାଇଡ ରେ ଅଛି, it is a mixture of nucleoside and phosphoric acid. So ଏଠି ଫିଗର ଆପଣ ଦେଖିପାରୁଥିବେ, ଏଠି ରହିଲା ନ୍ୟୁକ୍ଲିଓସାଇଡ ଓ ଫସ୍ଫରିକ ଏସିଡ। ସୋ ଦିଟାଙ୍କ ମିଶିଲା ପରେ ସିଏ ହେଇଯାଉଛି ନ୍ୟୁକ୍ଲିଓଟାଇଡ। ସୋ ଏଠି ଆମର ନ୍ୟୁକ୍ଲିଓସାଇଡ ଓ ନ୍ୟୁକ୍ଲିଓଟାଇଡ ଭିତରେ ଫରକ କ'ଣ ରହିଲା? କେବଳ ନ୍ୟୁକ୍ଲିଓସାଇଡ ରେ ଫସ୍ଫରିକ ଏସିଡ ନାହିଁ, କିନ୍ତୁ ନ୍ୟୁକ୍ଲିଓଟାଇଡ ରେ ଫସ୍ଫରିକ ଏସିଡ ଅଛି। ସୋ ନ୍ୟୁକ୍ଲିଓଟାଇଡ କୁ ନେଇ ଆମର DNA ଗଠିତ ହୋଇଥାଏ। ସେମିତି ଏଇଠି ପଏଣ୍ଟରେ ଦେଖିବା, DNA contains deoxyribonucleotide and RNA contains ribonucleotide. So next ସ୍ଲାଇଡରେ ଆମେ ଦେଖିବା ପଲିନ୍ୟୁକ୍ଲିଓଟାଇଡ ଚେନ୍। ସୋ ପଲିନ୍ୟୁକ୍ଲିଓଟାଇଡ ଚେନ୍ ଜାଣିବା ପୂର୍ବରୁ ଆମେ ନେକ୍ସଟ ସ୍ଲାଇଡରେ ଗୋଟେ ଦେଖିଦେବା ଫସ୍ଫୋଡାଇଷ୍ଟର ବଣ୍ଡ। ସୋ ଫସ୍ଫୋଡାଇଷ୍ଟର ବଣ୍ଡ କୋଉଠି ଗଠିତ ହଉଛି ଆଉ କେମିତି ଗଠିତ ହଉଛି? ସୋ ଏଠି ଆମର ଫିଗର ଦେଖିପାରୁଥିବେ, ଏଇଟା ଗୋଟେ ନ୍ୟୁକ୍ଲିଓଟାଇଡ, ଏଇଟା ବି ଗୋଟେ ନ୍ୟୁକ୍ଲିଓଟାଇଡ। କିନ୍ତୁ ଏଠି ଯେତେବେଳେ ଫସ୍ଫରିକ ଏସିଡ ଆସିକି ଆଟାଚ ହେଇଯାଉଛି ଦିଟାଙ୍କ ମଝିରେ, ସେଇଟା ଗୋଟେ ସେ ବଣ୍ଡ କରୁଛି ଏଠି ଫସ୍ଫୋଡାଇଷ୍ଟର ବଣ୍ଡ। ଏହା ଦ୍ୱାରା କ'ଣ ଗୋଟେ H2O molecule release ହଉଛି। ସୋ ଏଠି ଆପଣ ମାନେ ଦେଖିପାରୁଥିବେ, ଏଇଟା ରହିଲା ଗୋଟେ ସୁଗାର ମଲିକୁଲ, ଏଇଟା ରହିଲା ଗୋଟେ ସୁଗାର ମଲିକୁଲ। ଏଇଠି ଫସ୍ଫରିକ ଏସିଡ ତାଙ୍କୁ ଆଟାଚ କରିକି ରଖୁଛି ଏବଂ ଏଠି ଗୋଟେ ସିଏ ଫସ୍ଫୋଡାଇଷ୍ଟର ବଣ୍ଡ ତିଆରି କରୁଛି। ସୋ ଏଇ ସାଇଡ ଫିଗରରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ରହିଲା ଅପର ମଲିକ୍ୟୁଲ ଅଫ ସୁଗାର, ଏଠି ଗୋଟେ ରହିଲା lower molecule of sugar. So ଏଇ ଫିଗରରେ ଆମେ କ୍ଲିୟରଲି ଜାଣିପାରିବା ଯେ ଆମେ କାହିଁକି 5 ଡ୍ୟାସ୍ ଏଣ୍ଡ କହୁଛେ ଆଣ୍ଡ 3 ଡ୍ୟାସ୍ ଏଣ୍ଡ କହୁଛେ। ଗୋଟେ ଏଣ୍ଡ ଡିଏନଏ ର 5 ଡ୍ୟାସ୍ ଏଣ୍ଡ, ଆଉ ଗୋଟେ ହଉଛି 3 ଡ୍ୟାସ୍ ଏଣ୍ଡ। ସୋ ଏଠି ଆମେ ଦେଖିବା, ଅପର ମଲିକ୍ୟୁଲର ଯୋଉ ପାର୍ଟଟା ରହିଲା ସୁଗାର ମଲିକ୍ୟୁଲ, ତାର 3 ଡ୍ୟାସ୍ ଏଣ୍ଡ ସାଙ୍ଗରେ ଫସ୍ଫରିକ ଏସିଡ ଲାଗିଛି ଏବଂ ଲୋୟରରେ ଯୋଉଟା ରହିଲା ସୁଗାର ମଲିକ୍ୟୁଲ, ତାର 5 ଡ୍ୟାସ୍ ଏଣ୍ଡ ସାଙ୍ଗରେ ଫସ୍ଫରିକ ଏସିଡ ଲାଗିଛି। ତ ଅପର ମଲିକ୍ୟୁଲ 5 ଡ୍ୟାସ୍ ଏଣ୍ଡଟା ଫ୍ରି ରହିଲା, ଲୋୟର ମଲିକ୍ୟୁଲ 3 ଡ୍ୟାସ୍ ଏଣ୍ଡଟା ଫ୍ରି ରହିଲା। ସେଥିପାଇଁ ଉପର ମଲିକ୍ୟୁଲର ଯୋଉ 5 ଡ୍ୟାସ୍ ଏଣ୍ଡ ଫ୍ରି ରହିଲା, ତାକୁ ଆମେ କହିବା 5 ଡ୍ୟାସ୍ ଟ୍ରାଇଫସ୍ଫେଟ୍ ଏଣ୍ଡ ଆଣ୍ଡ ତଳ 3 ଡ୍ୟାସ୍ ଯୋଉ ମଲିକ୍ୟୁଲଟା ଫ୍ରି ରହିଲା, ତାକୁ କହିବା 3 ଡ୍ୟାସ୍ ହାଇଡ୍ରୋକ୍ସାଇଡ୍ ଏଣ୍ଡ। ସୋ ଏଠି ମୁଁ ଭାବୁଛି ଆପଣମାନଙ୍କର ଗୋଟେ ଫସ୍ଫୋଡାଇଷ୍ଟର ବଣ୍ଡ ଉପରେ ଗୋଟେ ବ୍ରିଫ ଆଇଡିଆ ହେଇଯାଇଥିବ। ତ ଆମେ ପୁଣି ପ୍ରିଭିୟସ ସ୍ଲାଇଡ କି ଯିବା। ଏଠି ଆମେ ପଢିବା ପଲିନ୍ୟୁକ୍ଲିଓଟାଇଡ ଚେନ୍ ବିଷୟରେ। ସୋ ଯେତେବେଳେ ପଲି ନ୍ୟୁକ୍ଲିଓଟାଇଡ ମିଶିକି ଫସ୍ଫରିକ ଏସିଡ ଦ୍ୱାରା ଗୋଟେ ଚେନ୍ ତିଆରି କରୁଛନ୍ତି, ତାକୁ ଆମେ କହିବା ପଲିନ୍ୟୁକ୍ଲିଓଟାଇଡ ଚେନ୍। ପଲି ମାନେ ବହୁତ ଗୁଡେ ନ୍ୟୁକ୍ଲିଓଟାଇଡ ମିଶି ମିଶି ସେମାନେ ବଣ୍ଡ ତିଆରି କରିକି ଗୋଟେ ଚେନ୍ କରନ୍ତି। ସୋ ଏଠି ଏଇ ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ, ଏଠି ରହିଲା ସୁଗାର ମଲିକ୍ୟୁଲ, ଏଠି ରହିଲା ସୁଗାର ମଲିକ୍ୟୁଲ, ଏଠି ଫସ୍ଫୋଡାଇଷ୍ଟର ବଣ୍ଡଟା ଫର୍ମେସନ ହେଲା। ସୋ ଏଇଠି ଗୋଟେ ଚେନ୍ ଲାଇକ୍ ର ସେ ଷ୍ଟ୍ରକ୍ଚର ତିଆରି କଲା ଆଉ ଏଠି ସବୁ ରହିଲା ନାଇଟ୍ରୋଜିନସ୍ ବେସ୍। ସୋ ଏଠି ମୁଁ ଗୋଟେ ଫ୍ରେଣ୍ଡସ୍ ଗୋଟେ ଲେଖିଛି ଏଠି ATGC। Purine ଆଉ ପିରିମିଡିନ କୁ ଭଲ ଭାବରେ ମନେ ରଖିବା ପାଇଁ ଏଠି ମୁଁ ଗୋଟେ ସହଜ ଉପାୟ କହିଛି ATGC, କାରଣ ଏଟା ସବୁବେଳେ ଟି ସାଙ୍ଗରେ ବେସ୍ ପେୟାର କରିବ, ଜି ଟା ସବୁବେଳେ ସି ସାଙ୍ଗରେ ବେସ୍ ପେୟାର କରିବ। ତେଣୁ ଆକୁ ଆପଣ ଗୋଟେ ଲାଇନରେ ଲେଖିଦେବେ। ଗୋଟେ ଲାଇନରେ ଲେଖି ସାରିଲା ପରେ ଗୋଟେ ଛଡା ଗୋଟେ ଆପଣ ପ୍ୟୁରିନ ଆଉ ପିରିମିଡିନ ହିସାବରେ ଆପଣ ସହଜରେ ମନେ ରଖିପାରିବେ। ତ ପଲିନ୍ୟୁକ୍ଲିଓଟାଇଡ ଚେନ୍ ରେ କଣ ହଉଛି? When many nucleotides are connected linearly by phosphodiester linkage to form polynucleotide chain. So ଯେତେବେଳେ ବହୁତ ଗୁଡିଏ ନ୍ୟୁକ୍ଲିଓଟାଇଡ ଫସ୍ଫୋଡାଇଷ୍ଟର ବଣ୍ଡ ଦ୍ୱାରା ଲିଙ୍କେଜ ଫର୍ମେସନ କରି ଗୋଟେ ଚେନ୍ ତିଆରି କରନ୍ତି, ତାକୁ ଆମେ ପଲିନ୍ୟୁକ୍ଲିଓଟାଇଡ ଚେନ୍ କହୁ। ତ ନେକ୍ସଟ ପଏଣ୍ଟରେ ଆମେ ଦେଖିବା, a single phosphodiester bond formed between two nucleotide. ଏଠି ଏଇ ନେକ୍ସଟ ଫିଗର, ଏଇ ଫିଗରରେ ଆମେ ଦେଖିଲେ ଦିଟା ନ୍ୟୁକ୍ଲିଓଟାଇଡ ମଝିରେ ଗୋଟେ ଫସ୍ଫୋଡାଇଷ୍ଟର ବଣ୍ଡ ତିଆରି ହଉଛି। ତ ନେକ୍ସଟ ପଏଣ୍ଟରେ ଅଛି, one phosphoric acid makes one phosphodiester bond with 5C carbon and another with 3C carbon. ଆମେ ଆ ପୂର୍ବରେ ଦେଖିଦେଇଛେ 5 ଡ୍ୟାସ୍ ଏଣ୍ଡରେ କେମିତି ଲାଗୁଛି, 3 ଡ୍ୟାସ୍ ଏଣ୍ଡରେ କେମିତି ଲାଗୁଛି। So the phosphodiester linkage makes the backbone of polynucleotide chain. ଏଇଟା ଗୋଟେ ମେନ୍ ପଏଣ୍ଟ, କାରଣ ଫସ୍ଫୋଡାଇଷ୍ଟର ଲିଙ୍କେଜ ଯେତେବେଳେ ହେଇଯାଉଛି, ସେ ଗୋଟେ ପଲିନ୍ୟୁକ୍ଲିଓଟାଇଡ ଚେନ୍ ହେଇଯାଉଛି। ଏଇଟା ଗୋଟେ ଡିଏନଏ ଷ୍ଟ୍ରକ୍ଚର ବ୍ୟାକବୋନ୍ ଭଳିଆ କାମ କରୁଛି। ତ ଆମେ ନେକ୍ସଟ ସ୍ଲାଇଡ କି ଏବେ ଯିବା। ନେକ୍ସଟ ସ୍ଲାଇଡରେ ଆମେ ଦେଖିବା double helical structure of DNA. So ଯେତେବେଳେ ଦିଟା ନ୍ୟୁକ୍ଲିଓଟାଇଡ ଚେନ୍ ଆସେମ୍ବଲ ହେଇଯାଉଛି, ସେଇଟା ଗୋଟେ ଡବଲ ହେଲିକାଲ ଷ୍ଟ୍ରକ୍ଚର କରୁଛି, ଯୋଉଟାକୁ କି ଆମେ ଡିଏନଏ କହୁଛେ। ତ ଡବଲ ହେଲିକାଲ ଷ୍ଟ୍ରକ୍ଚର ଫାଷ୍ଟ କିଏ ଦେଇଥିଲେ? 1953ରେ ଜେ ୱାଟସନ ଆଣ୍ଡ କ୍ରିକ୍ ଦେଇଥିଲେ। ତ ଏଠି ଆମେ ଦେଖିପାରୁଥିବା DNA ଯେ ଡବଲ ପଲିନ୍ୟୁକ୍ଲିଓଟାଇଡ ଚେନ୍। ଆମେ ପୂର୍ବରୁ ବି ଡିସ୍କସ କରିଛେ, ଡବଲ ଦିଟା ପଲିନ୍ୟୁକ୍ଲିଓଟାଇଡ ଚେନ୍। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ରାଇଟ ହ୍ୟାଣ୍ଡେଡ ଟର୍ନ ନେଇଛି। ଗୋଟେ ଲେଫ୍ଟ ହ୍ୟାଣ୍ଡେଡ ଟର୍ନ ବି ଅଛି, ରାଇଟ ହ୍ୟାଣ୍ଡେଡ ଟର୍ନ ବି ଅଛି ଡିଏନଏ ର। ତ ଆମେ ସେଇଟା ନେକ୍ସଟ ଡିସ୍କସ କରିବା। So each nucleotide contains ATGC. ଏଇ ଯୋଉ ଫିଗରରେ ଆପଣ ଦେଖିପାରୁଥିବେ, ଏଇ ମୋଟା ଲାଇନ ଗୁରା ହଉଛି ପଲିନ୍ୟୁକ୍ଲିଓଟାଇଡ ଚେନ୍। ଆଉ ଏଠି ଆପଣ ମାନେ ଦେଖିପାରୁଥିବେ, ଏଇ ଯୋଉ ସରୁ ଗାର ଅଛି, ସେଥିରେ ଗୋଟେ ଡାର୍କ ଗ୍ରେ କଲର ଅଛି ଆଉ ଗୋଟେ ଫିକା ଗ୍ରେ କଲର ଅଛି। ତ ଏଇଟା ଗୋଟେ ବେସ୍, ଏଇଟା ଗୋଟେ ବେସ୍, ଦିଟାଙ୍କ ମିଶିଗଲେ ହେଲା ବେସ୍ ପେୟାର। ସୋ ଏଥିରୁ ଯଦି ଏଇଟା ଏ ହେଇଥିବ, ଏଇଟା ଟି ହବ। ଯଦି ଏଇଟା ଜି ହେଇଥିବ, ଏଇଟା ସି ହବ। ଏଠି ଗୋଟେ ପଏଣ୍ଟ ଦେଇଛି, both the polynucleotide chain are anti parallel to each other. ତ ଆଣ୍ଟି ପାରାଲାଲ କେମିତି? ଯଦି ଏପଟ ଏଣ୍ଡରେ 5 ଡ୍ୟାସ୍ ଏଣ୍ଡରୁ ଗୋଟେ ପଲିନ୍ୟୁକ୍ଲିଓଟାଇଡ ଷ୍ଟ୍ରାଣ୍ଡ ଷ୍ଟାର୍ଟ ହଉଛି, ତାହେଲେ ନେକ୍ସଟଟା 3 ଡ୍ୟାସ୍ ଏଣ୍ଡରୁ ଷ୍ଟାର୍ଟ ହବ। ତଳେ ସେମିତି ଏପଟ ଯଦି 5 ଡ୍ୟାସ୍ ଏଣ୍ଡ ହୁଏ, ଏପଟ 3 ଡ୍ୟାସ୍ ଏଣ୍ଡ ହବ। ତାପରେ ଏଠି ଆମେ ଫିଗର ଷ୍ଟ୍ରକ୍ଚର ଦେଖିପାରୁଥିବା, ଯାହାକି ଏଇଟା ଦେଇଛି ଗୋଟେ ଡିଷ୍ଟାନ୍ସ ବିଟୱିନ୍ ହେଲିକ୍ସ। ଗୋଟେ ହେଲିକ୍ସ ର ଡିଷ୍ଟାନ୍ସ ହଉଛି 33.2 ଆଙ୍ଗଷ୍ଟ୍ରମ, ଯାହାକି ଆମେ ରଫଲି 34 ଆଙ୍ଗଷ୍ଟ୍ରମ ବୋଲି କହୁ। ଓ ଏଇଟା ଦିଟା ବେସ୍ ପେୟାର ଭିତରେ ଡିଷ୍ଟାନ୍ସ ଦେଇଛି 3.32 ଆଙ୍ଗଷ୍ଟ୍ରମ, ଯାହାକି ଆମେ ଆପ୍ରୋକ୍ସିମେଟଲି 3.4 ଆଙ୍ଗଷ୍ଟ୍ରମ ନଉ। ଓ ଏଇଟା ମେଜର ଗ୍ରୁପ ଓ ଏଇଟା minor group. So both strand make right handed turn around the imaginary axis. ଏଇଟା ଗୋଟେ imaginary axis, ଆର around ଇଏ right handed turn ନେଇଛନ୍ତି।
So 10 nitrogenous base pair in one helix. So one helix ଆମେ କେମିତି କହିବା? ଯଦି ମାଇନର ଗ୍ରୁପକୁ ଦେଖିବା, ଗୋଟେ ମାଇନର ଗ୍ରୁପରୁ ଆଉ ଗୋଟେ ମାଇନର ଗ୍ରୁପ, ତା ଭିତରେ ହଉଛି ଗୋଟେ ହେଲିକ୍ସ। ଯଦି ମେଜର ଗ୍ରୁପ ଦେଖିବା, ମେଜର ଗ୍ରୁପ, ଗୋଟେ ମେଜର ଗ୍ରୁପରୁ ଆଉ ଗୋଟେ ମେଜର ଗ୍ରୁପ, ସେଇଟା ହଉଛି ହେଲିକ୍ସ। ତ ସେଇ ହେଲିକ୍ସରେ 10ଟା ବେସ୍ ପେୟାର ରହେ। ତ ନେକ୍ସଟ ସ୍ଲାଇଡରେ ଆମେ ଦେଖିବା, ଡିଏନଏ କୁ ବାନ୍ଧିକି ରଖୁଥିବା ଷ୍ଟ୍ରକ୍ଚରଟା କିଏ? ଡିଏନଏ କୁ ବାନ୍ଧିକି ରଖୁଥିବା ଷ୍ଟ୍ରକ୍ଚରଟା ହେଉଛି ହାଇଡ୍ରୋଜେନ ବଣ୍ଡ, ଯୋଉଟା କି ଆମର ନ୍ୟୁକ୍ଲିଓଟାଇଡ ନ୍ୟୁକ୍ଲିଓଟାଇଡ ଭିତରେ ହାଇଡ୍ରୋଜେନ ବଣ୍ଡ ହଉଛି, ଯୋଉଟା କି ଦିଟା ପଲିନ୍ୟୁକ୍ଲିଓଟାଇଡ ଚେନ୍ କୁ ବାନ୍ଧିକି ରଖୁଛି। ସୋ ଫ୍ରେଣ୍ଡ, ଏଇ ପଏଣ୍ଟରେ there are two hydrogen bond in between A and T. Adenine and thymine ଭିତରେ ଦିଟା ହାଇଡ୍ରୋଜେନ ବଣ୍ଡ ରହୁଛି ଓ there are three hydrogen bond between G and C. Cytosine and guanine ଭିତରେ ତିନିଟା ହାଇଡ୍ରୋଜେନ ବଣ୍ଡ ରହୁଛି। ତ ନେକ୍ସଟ ପଏଣ୍ଟରେ ଦେଇଛି, hydrogen bond help to bind both the strand together. So hydrogen ବଣ୍ଡଟା ଦିଟାଙ୍କ ପଲିନ୍ୟୁକ୍ଲିଓଟାଇଡ ଷ୍ଟ୍ରାଣ୍ଡକୁ ବାନ୍ଧିକି ରଖିବାରେ ହେଲ୍ପ କରୁଛି। ତ ନେକ୍ସଟ ପଏଣ୍ଟ ଦେଇଛି, hydrogen bond is a weak bond. ଆମେ ଜାଣିଛେ ହାଇଡ୍ରୋଜେନ ବଣ୍ଡ ୱିକ୍ ବଣ୍ଡ। ଯଦି ହାଇଡ୍ରୋଜେନ ବଣ୍ଡ ଏଠି ଫର୍ମେସନ ନ ହେଇକି ଅଲଗା କିଛି ବଣ୍ଡ ଫର୍ମେସନ ହେଇଥାନ୍ତା, ଯଦି ସେ ବଣ୍ଡଟା ଷ୍ଟ୍ରଙ୍ଗ ବଣ୍ଡ ହେଇଥାନ୍ତା, ଯେତେବେଳେ ଆମର ଡିଏନଏ ରେପ୍ଲିକେସନ ହଉଛି, ସେତେବେଳେ ଆମକୁ ବହୁତ ଏନର୍ଜି ଖର୍ଚ୍ଚ କରିବାକୁ ପଡିଥାନ୍ତା ବଣ୍ଡ ବ୍ରେକ୍ କରିବାକୁ। ସେଥିପାଇଁ ଏଠି ହାଇଡ୍ରୋଜେନ ବଣ୍ଡ ପ୍ରେଜେଣ୍ଟ ଅଛି। ତ ଫ୍ରେଣ୍ଡ, ଆଉ କିଛି ପାର୍ଟ ବାକି ଅଛି, ଯୋଉଟା କି ଆମେ ନେକ୍ସଟ ଭିଡିଓରେ ଦେଖିବା। ତ ଫ୍ରେଣ୍ଡ, ମୁଁ ଭାବୁଛି ଆପଣମାନଙ୍କର ଆଜି ଡିଏନଏ ଷ୍ଟ୍ରକ୍ଚର ଉପରେ ଗୋଟେ ବେସିକ ଆଉ ବ୍ରିଫ ଆଇଡିଆ ହେଇଯାଇଥିବ। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମ ଚ୍ୟାନେଲରେ କିଛି ନୂଆ ଭିଡିଓ ଅପଲୋଡ ହବ, ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ। ଯଦି ଆପଣମାନଙ୍କର କିଛି ଡାଉଟ ଅଛି ଏ ବିଷୟରେ, ତେବେ କମେଣ୍ଟ ସେକ୍ସନରେ ପଚାରି ପାରିବେ।